ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 10 ଦିନରେ ତିନି ହିନ୍ଦୁଙ୍କ ହତ୍ୟା। ବାଂଲାଦେଶରେ ଜଣେ ହିନ୍ଦୁଙ୍କ ଉପରକୁ ଖୁଲ୍ଲମ ଖୁଲ୍ଲା ଗୁଳିମାଡ଼, ଘଟଣାସ୍ଥଳରେ ବଜେନ୍ଦ୍ରଙ୍କ ମୃତ୍ୟୁ। ବାଂଲାଦେଶରୁ ପୁଣି ଥରେ ଆଶ୍ଚର୍ଯ୍ୟଜନକ ଖବର ଆସୁଛି। ଦୀପୁଚନ୍ଦ୍ର ଦାସ ଏବଂ ଅମୃତ ମଣ୍ଡଳଙ୍କ ପରେ ମୟମନସିଂହରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଦାବି କରାଯାଉଛି ଯେ ଏହି ଘଟଣା ଏକ କପଡ଼ା କାରଖାନାରେ ଘଟିଛି, ଯେଉଁଠାରେ ନୋମାନ ମିଆଁ ନାମକ ଜଣେ ବ୍ୟକ୍ତି 42 ବର୍ଷୀୟ ବଜେନ୍ଦ୍ର ବିଶ୍ୱାସଙ୍କୁ ଗୁଳି କରି ହତ୍ୟା କରିଛନ୍ତି। କୁହାଯାଉଛି ଯେ କାରଖାନାରେ ହିଂସା ଘଟିଥିଲା। ଏହି ସମୟରେ 22 ବର୍ଷୀୟ ନୋମାନ ମିଆଁ ବଜେନ୍ଦ୍ର ବିଶ୍ୱାସଙ୍କୁ ହତ୍ୟା କରିଥିଲେ। ମିଡିଆ ରିପୋର୍ଟ ଅନୁସାରେ ବଜେନ୍ଦ୍ର ଗାଁକୁ ସୁରକ୍ଷା ଦେଉଥିବା ଏକ ଅର୍ଦ୍ଧସାମରିକ ବାହିନୀର ଅଂଶ ଥିଲେ। ଏହି ଘଟଣାଟି ଏକ କପଡ଼ା କାରଖାନାରେ ଘଟିଥିଲା, ଯେଉଁଠାରେ ଏକ ବଡ଼ ଭିଡ଼ ସମ୍ମୁଖରେ ଏକ ହିଂସାତ୍ମକ ସଂଘର୍ଷ ଆରମ୍ଭ ହୋଇଥିଲା। ଏହି ଘଟଣା ସମୟରେ 22 ବର୍ଷୀୟ ନୋମାନ ମିଆଁ ବଜେନ୍ଦ୍ର ବିଶ୍ୱାସଙ୍କ ଆଡ଼କୁ ଏକ ବନ୍ଧୁକ ଦେଖାଇ ଭିଡ଼ ସମ୍ମୁଖରେ ଗୁଳି ଚଲାଇଥିଲେ। ଆଜିର ପରବର୍ତ୍ତୀ ଖବର, ଗାଁ ଗାଁରେ ମଦର ବନ୍ୟା, ମଦ ଉଜାଡୁଛି ସଂସାର। ମଦ ବିରୋଧରେ ମାତିଲେ ମହିଳା। ଘର ଉଜାଡୁଛି ମଦ, ଭାଙ୍ଗି ଯାଉଛି ଶହ ଶହ ପରିବାର। ନିତି ମଦ ପାଇଁ ଗଡୁଛି ମୁଣ୍ଡ। ମଦ ପିଇ ପୁଅ କେଉଁଠି ବାପାକୁ ମାରିଲାଣି ତ ଆଉ କେଉଁଠି ଯୁବତୀକୁ ଅସଦାଚରଣ କଲାଣି। ପୁରା ରାଜ୍ୟରେ ମଦ ପାଇଁ ବଢୁଛି ଅପରାଧ। ସେହି ଧାରାରେ ସୁନ୍ଦରଗଡ଼ ଜିଲ୍ଲାର ଗାଁ ଗାଁରେ ମଦର ବନ୍ୟା। ମଦ ଯୋଗୁଁ ଉଜୁଡି ଯାଉଛି ସଂସାର। ଗାଁର ଛୁଆଠୁ ଆରମ୍ଭ କରି ବୁଢା ସମସ୍ତେ ମଦ ପିଇ ରାସ୍ତାରେ ଗଡୁଛନ୍ତି। ଘରେ ଘରେ ଅଶାନ୍ତି ଲାଗି ରହିଛି। ଛୁଆ ପାଠ ଛାଡି ଦେଉଛି ତ ବୁଢା କାମ ଛାଡି ଦଉଛି। ସ୍ଥିତି ଏଭଳି ହେଲାଣି ଯେ ସ୍କୁଲ ପିଲା ବି ଗାଁରେ ମଦ ପିଇବା ଆରମ୍ଭ କଲେଣି। ଘରେ ମନା କଲେ ଗାଳି ଝଗଡା ହୋଇ ପରିବାର ବି ଉଜୁଡି ଯାଉଛି। ଆଗକୁ ନୂଆ ବର୍ଷ ଆସୁଛି, ଏହି ସମୟରେ ମଦ ବିକ୍ରି ବଢିବ। ତେବେ ଗାଁରେ ମଦ ବିକ୍ରି ବନ୍ଦ କରିବା ପାଇଁ ଅବକାରୀ ଅଧୀକ୍ଷକ କାର୍ଯ୍ୟାଳୟ ଘେରିଛନ୍ତି ଲେଫ୍ରିପଡ଼ା ଥାନା ଚନ୍ଦଲି ଗାଁର ମହିଳାମାନେ। ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କରିଛନ୍ତି ଦାବି। ଆଜିର ପରବର୍ତ୍ତୀ ଖବର, 3ରୁ ହୋଇଛି 77, ଏଥର ବହୁତ ମତ ପାର କରିବ ତ? ଶାହାଙ୍କ ଭବିଷ୍ୟବାଣୀ ପରେ ବଢିଲା ଚର୍ଚ୍ଚା। ଏଥରର ନିର୍ବାଚନରେ ମଇଦାନ ହେଉଛି ପଶ୍ଚିମବଙ୍ଗ, ଆଉ ବିଜୟର ଲକ୍ଷ୍ୟ 148। ହେଲେ ଏହି ନିର୍ବାଚନରେ ବାଜିରେ ବିଜେପି ବାଜି ମାରିବ ତ? ଦିଦିଙ୍କ ଗଡ଼ରେ ଉଡ଼ିବ ତ ଗେରୁଆ ବାନା? ଏକଥା ଏଥିପାଇଁ କୁହାଯାଉଛି କାହିଁକି ନା ଆଗାମୀ କିଛି ମାସ ଭିତରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଏହା ପୂର୍ବରୁ ବିଜେପିର ଚାଣକ୍ୟ କୁହାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗରେ ବିଜେପିର ସରକାର ଗଠନ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ, ଆଉ ସରକାର ଗଠନ କରିବା ପରେ ପଶ୍ଚିମବଙ୍ଗରୁ ଅନୁପ୍ରବେଶକାରୀଙ୍କୁ ହଟାଯିବ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ତାଗିଦ, କହିଲେ ସମ୍ପତ୍ତି ରଖି ଟିଭିରେ ନ ବାହାରନ୍ତୁ ସରକାରୀ କର୍ମଚାରୀ। ନବନିଯୁକ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ରାଜ୍ୟର ସରକାରୀ ଅଧିକାରୀମାନେ କରୁଥିବା ଦୁର୍ନୀତିକୁ ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିଜିଲାନ୍ସ ଚଢ଼ାଉରେ ଧରା ପଡ଼ିଥିବା ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଉଦାହରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଡିସନାଲ ତହସିଲଦାର 75 ଲକ୍ଷ ଟଙ୍କା ଖଟରେ ସାଇତିକି ରଖିଥିଲେ। ସରକାରୀ ଅଧିକାରୀମାନଙ୍କ ଠାରୁ ପୁଳା ପୁଳା ପ୍ଲଟ, ଟଙ୍କା ଓ ସୁନା ବାହାରୁଛି। ରାଜ୍ୟରେ ଦୁର୍ନୀତି ନିବାରଣ ସଂସ୍ଥା ଜୋରସୋରରେ କାମ କରୁଛି। ଯେଉଁମାନେ ଆଜି ନୂଆ ନିଯୁକ୍ତି ପାଉଛନ୍ତି, ସେମାନେ ଦୁର୍ନୀତି କରି ଟିଭି ଆଉ ଖବରରେ ନ ଆସନ୍ତୁ। ଦୁର୍ନୀତି ବିରୋଧରେ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ରହିଛି। ଏଭଳି କହି ନୂଆ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, 31 ଡିସେମ୍ବର ପରେ ବେକାର ହୋଇଯିବ ପ୍ୟାନ କାର୍ଡ। ସରକାର କହିଲେ ଏହା ଶେଷ ସୁଯୋଗ। ବର୍ଷ ଶେଷ ହେବାକୁ ଆଉ ଗୋଟିଏ ଦିନ ବାକି ଅଛି। ଟିକସ ସମ୍ବନ୍ଧୀୟ ଏକ ପ୍ରମୁଖ ସମୟସୀମା ବି ଆସିଯାଇଛି। ଯଦି ଆପଣଙ୍କର ପ୍ୟାନ କାର୍ଡ ଏ ପର୍ଯ୍ୟନ୍ତ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ଡିସେମ୍ବର 31 ପରେ କେବଳ ଆପଣଙ୍କର ଆୟକର ରିଫଣ୍ଡ ବିଳମ୍ବ ହୋଇପାରେ ନାହିଁ, ବରଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାର ବଜାରରେ ନିବେଶ କରିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ସବୁଠୁ ବଡ଼ କଥା ହେଉଛି, ସରକାର ସ୍ପଷ୍ଟ କରିଛନ୍ତି ଯେ ଆଧାର ପ୍ୟାନ ଲିଙ୍କ କରିବାର ଏହାର ଶେଷ ସୁଯୋଗ ଏବଂ ଏହା ପରେ ଆଶ୍ୱସ୍ତିର କୌଣସି ଆଶା ନାହିଁ। ଆଜିର ପରବର୍ତ୍ତୀ ଖବର, ୟୁନିୟନ ବ୍ୟାଙ୍କ ସୁପର ଯୋଜନା, କେବଳ ସୁଧରେ ମିଳିବ 22,000, ରଖିବାକୁ ପଡିବ ମାତ୍ର ଏତିକି। ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ରେପୋ ହାରକୁ 1.25% ହ୍ରାସ କରିଛି, ଯାହାକୁ ଏହାକୁ 5.25%କୁ ହ୍ରାସ କରିଛି। ରେପୋ ହାର ହ୍ରାସ ହେଲେ ଋଣର ସୁଧ ହାର ସହିତ ଏଫଡିର ସୁଧ ମଧ୍ୟ ହ୍ରାସ ପାଏ। ତଥାପି ଏହି ବର୍ଷ ରେପୋ ହାରରେ 1.25% ହ୍ରାସ ସତ୍ତ୍ୱେ ଅନେକ ବ୍ୟାଙ୍କ ଏବେ ବି ଏଫଡି ଯୋଜନାରେ ଆକର୍ଷଣୀୟ ସୁଧ ହାର ପ୍ରଦାନ କରୁଛନ୍ତି। ଆଜି ଆମେ ଆପଣଙ୍କୁ ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆର ଏପରି ଏକ ଏଫଡି ଯୋଜନା ବିଷୟରେ।
କହିବୁ, ଯେଉଁଥିରେ ମାତ୍ର 1 ଲକ୍ଷ ଟଙ୍କା ଜମା କରି 22,239 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, 50,000 ପାଉଥିଲେ ଦରମା କେତେ ବଢିଯିବ? ବେସିକ, ଡିଏ ଏବଂ ଏଚଆରଏ ର ପୁରା ଗଣିତ ଜାଣନ୍ତୁ। ସାରା ଦେଶରେ ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷ ପେନସନଭୋଗୀ ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ଅନୁଯାୟୀ ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ବିଷୟରେ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି। ଦରମା ଏବଂ ପେନସନ ଗଣନା ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ବିଷୟରେ ମଧ୍ୟ ବହୁତ ଆଲୋଚନା ହେଉଛି। ସରକାରୀ କର୍ମଚାରୀମାନେ ଯଥେଷ୍ଟ ଦରମା ବୃଦ୍ଧି ଆଶା କରୁଛନ୍ତି। ବ୍ରୋକରେଜ ଫାର୍ମ ଏବଂ ଅନ୍ୟାନ୍ୟ ବିଶେଷଜ୍ଞମାନେ ସମ୍ଭାବ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଏହା ଫଳରେ ଦରମା ବୃଦ୍ଧି ସମ୍ପର୍କରେ ସେମାନଙ୍କର ଆଶା ପ୍ରକାଶ କରିଛନ୍ତି। ଆମ୍ବିଟ୍ କ୍ୟାପିଟାଲ ଏବଂ କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟି ଦ୍ୱାରା କିଛି ମାସ ପୂର୍ବରୁ ପ୍ରକାଶିତ ଏକ ଗବେଷଣା ରିପୋର୍ଟ ଅନୁଯାୟୀ ପ୍ରଭାବୀ ଦରମା ବୃଦ୍ଧି 13 ପ୍ରତିଶତରୁ 34% ପର୍ଯ୍ୟନ୍ତ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଆଶ୍ଚର୍ଯ୍ୟ, ନୂଆ ବର୍ଷ ଆରମ୍ଭ ଆଗରୁ ହଠାତ୍ ଏତେ ଟଙ୍କା ଶସ୍ତା ହୋଇଗଲା ସୁନା, ନିଜେ ନ କିଣିଲେ ବିଶ୍ୱାସ କରିପାରିବେନି। ଦିନକୁ ଦିନ ସୁନା ଏବଂ ରୂପା ମୂଲ୍ୟ ରେକର୍ଡ ପରେ ରେକର୍ଡ ଭାଙ୍ଗୁଥିବା ବେଳେ ହଠାତ୍ ଦର ହ୍ରାସ ଲୋକଙ୍କ ମନରେ ଆଶ୍ୱସ୍ତି ଆଣିଛି। ଆଖି ପିଛୁଳାକେ ମୂଲ୍ୟ ଏତେ ଟଙ୍କା ଶସ୍ତା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସପ୍ତାହର ପ୍ରଥମ ବାଣିଜ୍ୟ ଦିବସ ଡିସେମ୍ବର 29 ତାରିଖ ସୋମବାର ଦିନ ସୁନା ଏବଂ ରୂପା ମୂଲ୍ୟରେ ଦ୍ରୁତ ହ୍ରାସ ଘଟିଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ବାଣିଜ୍ୟ ଆରମ୍ଭ ହେବା ସମୟରେ ଉଭୟ ମୂଲ୍ୟବାନ ଧାତୁ ବୃଦ୍ଧି ପାଇଥିଲା, କିନ୍ତୁ ଏହି ବୃଦ୍ଧି କ୍ଷଣସ୍ଥାୟୀ ଥିଲା। ବଜାର ଧାରା ଶୀଘ୍ର ବଦଳିଗଲା ଏବଂ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଲା। ରୂପା ମୂଲ୍ୟ ଏତେ ହ୍ରାସ ପାଇଲା ଯେ ଏହା ରେକର୍ଡ ସର୍ବୋଚ୍ଚରୁ ପ୍ରାୟ 31,500 ଟଙ୍କା ପ୍ରତି କିଲୋଗ୍ରାମକୁ ଖସିଗଲା। ସୁନା ମଧ୍ୟ ଏହାର ପୂର୍ବ ସର୍ବୋଚ୍ଚ ମୂଲ୍ୟ ତୁଳନାରେ 6,000 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। 1 ଜାନୁଆରୀରୁ ବଢିବ ଦରମାଠୁ ଆରମ୍ଭ କରି ପେନସନ ପର୍ଯ୍ୟନ୍ତ। ଧୀରେ ଧୀରେ ସମୟ ଗଡ଼ିବା ସହ ବର୍ଦ୍ଧିତ ଦରମାକୁ ନେଇ ଲୋକଙ୍କ ମନରେ ଉତ୍ସାହ ବି ବଢିବାରେ ଲାଗିଛି। ଆଉ ମାତ୍ର କେଇଟା ଦିନ, ଡିସେମ୍ବର 31 ସହ ସ୍ମୃତି ହୋଇ ରହିଯିବ ସପ୍ତମ ବେତନ କମିଶନ। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ବର୍ଷରେ ନୂଆ ଆଶା ନେଇ ଆସିବ ଅଷ୍ଟମ ବେତନ କମିଶନ। ନୂଆ ବେତନ ଆୟୋଗରେ ବଢିବ ମାସିକ ଆୟ। ତେବେ ଦରମା ଓ ପେନସନ ବୃଦ୍ଧି ପାଇଁ କଣ ରହିବ ଫିଟମେଣ୍ଟ ଫ୍ୟାକ୍ଟର, ଜାଣନ୍ତୁ। 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 69 ଲକ୍ଷ ପେନସନ ଭୋଗୀଙ୍କ ବେତନରେ ସଂଶୋଧନ ହେବାକୁ ଯାଉଛି। ସରଳ ଭାଷାରେ କହିବାକୁ ଗଲେ, ଫିଟମେଣ୍ଟ ଫ୍ୟାକ୍ଟର ବର୍ତ୍ତମାନର ମୂଳ ଦରମା କିମ୍ବା ପେନସନରେ ଲାଗୁ ହୋଇଥିବା ଗୁଣକ, ଯାହା ନୂତନ ଦରମା ନିର୍ଦ୍ଧାରିତ କରିବ। ଅଧିକ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ଅଧିକ ଦରମା। ଆଜିର ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଏବେ ସରକାର ଦେବେ 15,000 ଟଙ୍କା। ଜାଣନ୍ତୁ କିଭଳି ପାଇବେ। ଯଦି ଆପଣ ଚାକିରି ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଟ୍ୱିଟ୍ କରି କହିଛି ଯେ ସରକାର ଏବେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ 15,000 ପ୍ରୋତ୍ସାହନ ପ୍ରଦାନ କରିବେ। ମନ୍ତ୍ରଣାଳୟ ଏକ ଟ୍ୱିଟ୍ ଅନୁଯାୟୀ, ଯଦି ଆପଣ ପ୍ରଥମ ଥର ପାଇଁ ଚାକିରିରେ ପ୍ରବେଶ କରୁଛନ୍ତି, ଅର୍ଥାତ୍ ଆପଣ ପ୍ରଥମ ଥର ପାଇଁ ଇପିଏଫଓରେ ପଞ୍ଜୀକରଣ କରୁଛନ୍ତି, ତେବେ ଆପଣଙ୍କୁ ଏହି ଯୋଜନା ଅଧୀନରେ 15,000 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ବିଷୟରେ ଅଧିକ ସୂଚନା ଆପଣ pmv.labour.gov.in ରେ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ବଢିଲା କଳାକାର ଭତ୍ତା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଣିକି କଳାକାରମାନେ ମାସକୁ ପାଇବେ। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। 2025 ଶେଷ ହୋଇ 2026 ଆରମ୍ଭ ହେଉଥିବା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାକାରମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ଆଜି କେନ୍ଦୁଝରର ପାର୍କଲେନ୍ ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟ କଳାକାର ଓ ସେମାନଙ୍କ ପରିବାର ବର୍ଗଙ୍କ ମଧ୍ୟରେ ଖୁସି ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ଭତ୍ତା ବୃଦ୍ଧି ହୋଇଛି। ଆଜିର ପରବର୍ତ୍ତୀ ଖବର, ସରକାର କରୁଛନ୍ତି ମାଷ୍ଟର ପ୍ଲାନ। ଏଣିକି ସାରା ଦେଶରେ କମ ଆସିବ ବିଦ୍ୟୁତ ବିଲ୍, ହ୍ରାସ ହେବ ସିଇଆରସି ବିଦ୍ୟୁତ ବାଣିଜ୍ୟ ଶୁଳ୍କ। ଯଦି ସବୁ କିଛି ଠିକଠାକ ରୁହେ, ତେବେ ସାରା ଦେଶର ବିଦ୍ୟୁତ ଗ୍ରାହକମାନେ ଖୁବ୍ ଶୀଘ୍ର ବଡ଼ ଆଶ୍ୱସ୍ତି ପାଇପାରିବେ। ହଁ, ନିକଟ ଭବିଷ୍ୟତରେ ବିଦ୍ୟୁତ ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା ଅଛି। ପ୍ରକୃତରେ କେନ୍ଦ୍ରୀୟ ବିଦ୍ୟୁତ ନିୟାମକ ଆୟୋଗ ବିଦ୍ୟୁତ ବାଣିଜ୍ୟ ଏକ୍ସଚେଞ୍ଜରେ ଆଦାୟ ହେଉଥିବା କାରବାର ଶୁଳ୍କକୁ ଯୁକ୍ତିଯୁକ୍ତ କରିବା ବିଷୟରେ ବିଚାର କରୁଛନ୍ତି। ସିଇଆରସିର ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ବିଦ୍ୟୁତ ମୂଲ୍ୟକୁ ସମ୍ଭାବ୍ୟ ଭାବରେ ହ୍ରାସ କରିବା। ଏହି ସଂସ୍କାର ଗୁଡ଼ିକ ଦକ୍ଷତା ବୃଦ୍ଧି କରିବାରେ, ସ୍ଥିତିକୁ ଦୃଢ଼ କରିବାରେ ଏବଂ ବିଭିନ୍ନ ଏକ୍ସଚେଞ୍ଜରେ ମୂଲ୍ୟକୁ ଯୁକ୍ତିଯୁକ୍ତ କରିବାରେ ସାହାଯ୍ୟ କରିବ। କେନ୍ଦ୍ରୀୟ ବିଦ୍ୟୁତ ନିୟାମକ ଆୟୋଗର ଏହି ପଦକ୍ଷେପ ସମୟ ସହିତ ବିଦ୍ୟୁତ କ୍ରେତାଙ୍କ ପାଇଁ ସାମଗ୍ରିକ ଖର୍ଚ୍ଚ ହ୍ରାସ କରିପାରିବ। ଆଜିର ପରବର୍ତ୍ତୀ ଖବର, 2026ରେ ହେବ ସୂର୍ଯ୍ୟ, ଚନ୍ଦ୍ର ଏବଂ ଗ୍ରହଙ୍କର ମହାସଙ୍ଗମ। ଖାଲି ଆଖିରେ ଦେଖିପାରିବେ ରିଙ୍ଗ ଅଫ ଫାୟାରର ରୋମାଞ୍ଚକର ଦୃଶ୍ୟ। 2026 ବର୍ଷ ମହାକାଶ ପ୍ରେମୀମାନଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି।
ଏହି ବର୍ଷ ଚନ୍ଦ୍ର ଏବଂ ସୂର୍ଯ୍ୟ ଉଭୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ନୂତନ ବର୍ଷ ପ୍ରମୁଖ ଚନ୍ଦ୍ର ମିଶନ ସହିତ ଆରମ୍ଭ ହେବ, ଯେଉଁଠାରେ 50 ବର୍ଷରୁ ଅଧିକ ସମୟ ପରେ ମଣିଷ ପୁଣି ଥରେ ଚନ୍ଦ୍ରରେ ପହଞ୍ଚିବାକୁ ଯାଉଛନ୍ତି। ଏହା ସହିତ ଅନେକ ରୋବୋଟିକ ମିଶନ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବାକୁ ପ୍ରସ୍ତୁତ ହେଉଛି। ଜାନୁଆରୀରେ ଏକ ସୁପରମୁନ୍ ଦୃଶ୍ୟମାନ ହେବ ଏବଂ ମେ ମାସରେ ଏକ ବିରଳ ବ୍ଲୁମୁନ୍ ଜ୍ୟୋତିର୍ବିଜ୍ଞାନ ପ୍ରେମୀଙ୍କୁ ଆକର୍ଷିତ କରିବ। 2026 ମସିହାରେ ଚନ୍ଦ୍ରରେ ପହଞ୍ଚିବା ପାଇଁ ଦୌଡ଼ ଆହୁରି ତୀବ୍ର ହେବ। ନାସାର ଆର୍ଟେମିସ୍ ମିଶନ ମହାକାଶଚାରୀମାନଙ୍କୁ ଚନ୍ଦ୍ର ଚାରିପାଖରେ ଉଡ଼ିବାକୁ ଏବଂ ଚନ୍ଦ୍ର ପୃଷ୍ଠକୁ ନିକଟରୁ ପର୍ଯ୍ୟବେକ୍ଷଣ କରିବାକୁ ଅନୁମତି ଦେବ। ଆଜିର ପରବର୍ତ୍ତୀ ଖବର, ସାବଧାନ, ଜନଗଣନା ବେଳେ ଜମାରୁ କରନ୍ତୁନି ଏହି ଭୁଲ, ନହେଲେ ଜେଲ ଯିବେ କିମ୍ବା ଜରିମାନା ଗଣିବେ। ଆଗୁଆ ହୋଇଯାଆନ୍ତୁ ସତର୍କ। ଜନଗଣନା କରିବା ସମୟରେ ଅନେକ ଲୋକ ନିଜର ପରିଚୟ ତଥା ଘର ଲୋକଙ୍କ ବାବଦରେ କିଛି ସରକାର ତଥ୍ୟ ଦେବା ପାଇଁ ମନା କରିଦିଅନ୍ତି। ଏହା ଫଳରେ ଜନଗଣନା ପାଇଁ କାମ କରୁଥିବା ଅଫିସରମାନେ ଅନେକ ହଇରାଣ ହୁଅନ୍ତି। ସେମାନଙ୍କୁ ବୁଝାଇବା ପାଇଁ ବହୁତ ସମୟ ଅତିବାହିତ କରନ୍ତି। ତେବେ ଆସନ୍ତୁ ଜାଣିବା ଏପରି ସ୍ଥଳେ ଲୋକଙ୍କୁ କଣ ଦଣ୍ଡ ମିଳିଥାଏ। ଭାରତ 2027 ଜନଗଣନା ପାଇଁ ପ୍ରସ୍ତୁତି କରୁଛି। ଏହା ଉଲ୍ଲେଖ କରିବା ଉଚିତ ଯେ ଏହି ଜନଗଣନା ସମ୍ପୂର୍ଣ୍ଣ ଡିଜିଟାଲ ହେବ। ସ୍ୱଚ୍ଛତା ଏବଂ ତଥ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ଆଜିର ପରବର୍ତ୍ତୀ ଖବର, ଗୋଟିଏ ଅଣ୍ଡାର ଦାମ 10 ଟଙ୍କା, କାହିଁକି ଏମିତି ବଢି ଚାଲିଛି ଅଣ୍ଡା ଦାମ? ସାମ୍ନାକୁ ଆସିଲା ମୂଳ କାରଣ। ଭାରତର ଅନେକ ପ୍ରମୁଖ ସହରରେ ଅଣ୍ଡାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହାର ସାଧାରଣ ମୂଲ୍ୟ 8ରୁ 10 ଟଙ୍କା ରହିଛି। ଏହି ଶସ୍ତା ପ୍ରତିଦିନର ମୁଖ୍ୟ ଖାଦ୍ୟ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି, ଯାହାକୁ ଅନେକ ଲୋକ ଅଣ୍ଡା ମୁଦ୍ରାସ୍ଫୀତି ବୋଲି କହୁଛନ୍ତି। ଶୀତଦିନ ପ୍ରୋଟିନ ଯୁକ୍ତ ଖାଦ୍ୟର ଚାହିଦା ବୃଦ୍ଧି ଏବଂ ଯୋଗାଣ ପ୍ରତିବନ୍ଧକ ଯୋଗୁଁ ମୂଲ୍ୟରେ ଏହି ବୃଦ୍ଧି ଘଟିଛି। ଡିସେମ୍ବର 25 ତାରିଖରେ ଏକ ଇଣ୍ଡିଆ ଟୁଡେ ଲେଖାରେ ପ୍ରକାଶିତ ହୋଇଛି ଯେ ଅଗଷ୍ଟ ଏବଂ ସେପ୍ଟେମ୍ବର ତୁଳନାରେ ବଜାର ମୂଲ୍ୟ 25ରୁ 50% ବୃଦ୍ଧି ପାଇଛି। ନୂଆଦିଲ୍ଲୀରେ ଅଣ୍ଡା ଦର ପ୍ରତି ଖଣ୍ଡ 10ରେ ପହଞ୍ଚିଛି, ଯେତେବେଳେ ହାଇଦ୍ରାବାଦ ଏବଂ ମୁମ୍ବାଇରେ ଏହା ପ୍ରାୟ 8ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଶତ୍ରୁ ଦେଶକୁ ଚୁପ୍ କରିଦେବ ଭାରତ। ରାତାରାତି ପ୍ରତିରକ୍ଷା ବଳର ଶକ୍ତି ବଢାଉଛି ଭାରତ। ଏବେ ଭୟରେ ଥରିବ ପାକିସ୍ତାନ। ପ୍ରତିରକ୍ଷା ବଳକୁ ବଢାଇବା ପାଇଁ ବସିଲା ବଡ ବୈଠକ। ଏବେ ଭାରତୀୟ ଯବାନ ଆହୁରି ଶକ୍ତିଶାଳୀ ହୋଇଯିବେ, ଯାହା ନିଶ୍ଚିତ ଭାବେ ପାକିସ୍ତାନର ଚିନ୍ତା ବଢାଇବ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ତିନି ସଶସ୍ତ୍ର ବାହିନୀ ପାଇଁ 79,000 କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତିକୁ ଅନୁମୋଦନ କରିଛନ୍ତି। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏବଂ ତିନି ସଶସ୍ତ୍ର ବାହିନୀର ମୁଖ୍ୟମାନେ ଯୋଗ ଦେଇଥିଲେ। ଏଥିରେ ପୁରୁଣା ଅସ୍ତ୍ରଶସ୍ତ୍ରକୁ ସଜଡ଼ା ଯିବା ସହ ନୂତନ ଆଧୁନିକ ଅସ୍ତ୍ରଶସ୍ତ୍ର କ୍ରୟ ଏବଂ ସ୍ୱଦେଶୀ ଭାବରେ ସେଗୁଡ଼ିକୁ ବିକଶିତ କରିବା ଦିଗରେ କାମ କରାଯିବ। ଭାରତୀୟ ସେନା, ବାୟୁସେନା ଏବଂ ନୌସେନାର ଯୁଦ୍ଧ କ୍ଷମତାଗୁଡ଼ିକୁ ସୁଦୃଢ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଲ୍ଆଇସିର ଦମଦାର ସ୍କିମ୍, ଥରେ ନିବେଶ କଲେ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କା ପେନସନ। ଏହି ଯୋଜନା ଦୂର କଲା ସବୁ ଟେନସନ। ସମସ୍ତେ ସ୍ୱପ୍ନ ଦେଖନ୍ତି ଯେ ଅବସର ପରେ ମାସିକ ପେନସନ ପାଇବେ, ଯାହାଦ୍ୱାରା ସେମାନେ ଏବଂ ସେମାନଙ୍କ ପରିବାର ବୃଦ୍ଧାବସ୍ଥାରେ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେନି। ଏହି ସମସ୍ୟାର ସମାଧାନ ପାଇଁ ଦେଶର ସର୍ବବୃହତ ଏବଂ ବିଶ୍ୱସ୍ତ ସାର୍ବଜନୀନ ବୀମା କମ୍ପାନୀ ଏଲ୍ଆଇସି ନୂତନ ଜୀବନ ଶାନ୍ତି ଯୋଜନା ନାମକ ଏକ ଉଲ୍ଲେଖନୀୟ ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ବ୍ୟକ୍ତି ବିଶେଷଙ୍କୁ ଏକକାଳୀନ ଜମା କରିବାକୁ ପଡିବ ଏବଂ ଜୀବନବ୍ୟାପୀ ପେନସନ ପାଇବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ପାଖେଇ ଆସିଲାଣି ଶେଷ ତାରିଖ, ଏବେ ହିଁ କରନ୍ତୁ ପ୍ୟାନ୍ ଆଧାର ଲିଙ୍କ, ପଠାନ୍ତୁ ଏହି ଛୋଟିଆ ଏସଏମଏସ୍। ଆଧାର ଏବଂ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ ପାଖେଇ ଆସୁଛି। ଯଦି ଆପଣ ପୂର୍ବରୁ କରିନାହାନ୍ତି, ତେବେ ଡିସେମ୍ବର 31, 2025 ସୁଦ୍ଧା ଏହା କରନ୍ତୁ, କାରଣ ଏହାକୁ ନ କଲେ ଭବିଷ୍ୟତରେ ପରିଣାମ ଖରାପ ହୋଇଯାଇପାରେ। ଯଦି ଆପଣ ଆଧାର କାର୍ଡ 1 ଅକ୍ଟୋବର 2024 ପୂର୍ବରୁ ଜାରି କରାଯାଇଥିଲା ଏବଂ ଆପଣ ଆୟକର ଦେଉଛନ୍ତି, ତେବେ ଆପଣଙ୍କର ଆଧାର ଏବଂ ପ୍ୟାନ୍ ଲିଙ୍କ କରିବା ବାଧ୍ୟତାମୂଳକ। ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ଥାଏ ଯେ ଯଦି ସେମାନେ ସେମାନଙ୍କର ପ୍ୟାନ୍କୁ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ କଣ ହେବ କିମ୍ବା ଏହା ସେମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ କରିପାରେ କି? ତେବେ ଆସନ୍ତୁ ଜାଣିବା, ଯଦି ଜଣେ ବ୍ୟକ୍ତି ନିଜର ପ୍ୟାନ୍ ସହିତ ଆଧାର ଲିଙ୍କ ନ କରନ୍ତି, ତେବେ ସେ କେଉଁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଜିର ପରବର୍ତ୍ତୀ ଖବର, ଏହି ଦେଶରେ ନାହିଁ ଗୋଟିଏ ବି ହେଲେ ସ୍କୁଲ କି କଲେଜ, ହେଲେ କିପରି ପାଠ ପଢନ୍ତି ଏଠାକାର ପିଲା? କାରଣ ଜାଣିଲେ ହୋସ ଉଡ଼ିଯିବ। ଯେତେବେଳେ ଆମେ କୌଣସି ଦେଶ ବିଷୟରେ ଚିନ୍ତା କରୁ, ସ୍କୁଲ ଏବଂ କଲେଜ ଗୁଡ଼ିକ ମୌଳିକ ଆବଶ୍ୟକତା ପରି ମନେ ହୁଏ। କିନ୍ତୁ ବିଶ୍ୱରେ ଏପରି ଏକ ଦେଶ ଅଛି, ଯେଉଁଠାରେ ଗୋଟିଏ ବି ସ୍କୁଲ କିମ୍ବା କଲେଜ ନାହିଁ। ଏହି ଦେଶ ହେଉଛି ଭାଟିକାନ ସିଟି। ଯେତେବେଳେ ଆପଣ ପ୍ରଥମେ ଏହା ବିଷୟରେ ଶୁଣନ୍ତି, ଏହା ଅସମ୍ଭବ ମନେ ହୁଏ। କିନ୍ତୁ ଯେତେବେଳେ ଆପଣ ବୁଝିପାରନ୍ତି ଯେ ଏହି ଦେଶ କିପରି କାର୍ଯ୍ୟ କରେ, ଏହା ପଛରେ ଥିବା କାରଣ ଆଶ୍ଚର୍ଯ୍ୟ। ଭାଟିକାନ ସିଟିରେ ସ୍କୁଲ ଅଭାବର ମୁଖ୍ୟ କାରଣ ହେଉଛି ଏହାର ଅନନ୍ୟ ଜନସଂଖ୍ୟା। ଆଜିର ପରବର୍ତ୍ତୀ ଖବର, ସୁନା ନୁହେଁ, ବର୍ଷ ଶେଷ ହେବା ପୂର୍ବରୁ ଇତିହାସ ରଚିଲା ରୂପା ଦାମ, ପ୍ରଥମ ଥର ପାଇଁ ପାର କଲା 2,50,000 ଟଙ୍କା, ଜାଣନ୍ତୁ କାରଣ। ବର୍ଷ ଶେଷ ହେବା ପୂର୍ବରୁ ଇତିହାସ ରଚିଲା ରୂପା ଦାମ, ରେକର୍ଡ ଦରରେ ପହଞ୍ଚିଲା ରୂପା ମୂଲ୍ୟ। ସୁନା ଦର ବୃଦ୍ଧିକୁ ନେଇ ଲୋକେ ଚିନ୍ତାରେ ଥିବା ବେଳେ ରୂପା ଦର ସବୁ ରେକର୍ଡ ଭାଙ୍ଗିଛି, ଯାହାକି ଗ୍ରାହକଙ୍କୁ ଏକ ଶକ୍ତ ଝଟକା ଦେଇଛି। ହଁ ଆଜ୍ଞା, ସପ୍ତାହର ପ୍ରଥମ ବାଣିଜ୍ୟ ଅଧିବେଶନ ସୋମବାର ଦିନ ରୂପା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖିବାକୁ ମିଳିଛି। ଡିସେମ୍ବର 29 ତାରିଖରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ପ୍ରଥମ ଥର ପାଇଁ 2,50,000 ଅତିକ୍ରମ କରିଛି। ଭାରତୀୟ ବଜାର ଏବଂ ଆନ୍ତର୍ଜାତିକ ବଜାର ଉଭୟରେ ରୂପା ମୂଲ୍ୟ ବୃଦ୍ଧି ପାଇଛି। ଆଜି ପ୍ରଥମ ଥର ପାଇଁ ରୂପା ମୂଲ୍ୟ $80 ଅତିକ୍ରମ କରିଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନ ବାଂଲାଦେଶ ଭାଇ ଭାଇ, ଭାରତକୁ ଘେରିବାକୁ ବାଂଲାର ସାହାରା। ଦକ୍ଷିଣ ଏସିଆ ରାଜନୀତିରେ ବଡ଼ ପରିବର୍ତ୍ତନ ନିକଟତର ହେଉଛି ପାକିସ୍ତାନ ଏବଂ ବାଂଲାଦେଶ। ବାଂଲାଦେଶରେ ଶେଖ ହାସିନା ସରକାରଙ୍କ ପତନ ପରେ ଦକ୍ଷିଣ ଏସିଆର ଭୂ ରାଜନୈତିକ ଏକ ନୂତନ ମୋଡ଼ ଆସିଛି, ଯାହା ଭାରତ ପାଇଁ ଆଦୌ ଶୁଭ ନୁହେଁ। ଦୀର୍ଘ ଦିନର ଶୀତଳ ସମ୍ପର୍କ ପରେ ପାକିସ୍ତାନ ଓ ବାଂଲାଦେଶ ଏବେ ପରସ୍ପର ଅତି ନିକଟର ହେବାରେ ଲାଗିଛନ୍ତି। ନିକଟରେ ବାଂଲାଦେଶର ଅନ୍ତରୀଣ ସରକାରଙ୍କ ମୁଖ୍ୟ ମହମ୍ମଦ ୟୁନୁସ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ମଧ୍ୟରେ ହୋଇଥିବା ସକାରାତ୍ମକ ଆଲୋଚନା ଏହାର ସ୍ପଷ୍ଟ ପ୍ରମାଣ ଥିଲା। ଶନିବାର ହେଲେ କାଲି ପାକିସ୍ତାନର ବୈଦେଶିକ ବିଭାଗ ବର୍ଷର ଶେଷ ମିଡିଆ ବ୍ରିଫିଂ କରୁଥିବା ବେଳେ ବାଂଲାଦେଶକୁ ନେଇ ବଡ଼ ବୟାନ ଦେଇଛନ୍ତି ଉପ ପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସକ ଡାର। ଆଜିର ପରବର୍ତ୍ତୀ ଖବର, ବଢିବ କାର ଦାମ, କମିବ ସିଲିଣ୍ଡର। 2026 ଜାନୁଆରୀ 1ରୁ ହେବାକୁ ଯାଉଛି ଅନେକ ବଡ଼ ପରିବର୍ତ୍ତନ, ଜାଣନ୍ତୁ କଣ ପଡ଼ିବ ପ୍ରଭାବ। ନୂଆ ବର୍ଷ 2026ରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏହି ବର୍ଷ ଅନେକ ଅର୍ଥନୈତିକ ନିୟମ ପରିବର୍ତ୍ତନ କରାଯିବ, ଯାହା ସିଧାସଳଖ ସାଧାରଣ ନାଗରିକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ନୂତନ ନିୟମ ଗୁଡ଼ିକ ବର୍ଷର ପ୍ରଥମ ମାସ ଜାନୁଆରୀରେ କାର୍ଯ୍ୟକାରୀ ହେବ। ଏଥିରେ ଏଲପିଜି ଗ୍ୟାସ, ପ୍ୟାନ୍ ଏବଂ ଆଧାର ସମେତ ଅନେକ ଜିନିଷ ଅନ୍ତର୍ଭୁକ୍ତ। ତେବେ ଆସନ୍ତୁ ପରିବର୍ତ୍ତନ ହେବାକୁ ଥିବା ନିୟମ ଗୁଡ଼ିକୁ ଅନୁସନ୍ଧାନ କରିବା। ନୂତନ ବର୍ଷରେ ୟୁପିଆଇ, ସିମ୍ ଏବଂ ମେସେଜ ନିୟମାବଳୀରେ ପରିବର୍ତ୍ତନ ଦେଖାଯିବ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା, ମାଗଣାରେ ପିଲାଙ୍କୁ ମିଳିବ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା ବା ଏମବିଏସ୍। ଏ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ଆଲୋଚନା ସରିଥିବା ମନ୍ତ୍ରୀ କହିଛନ୍ତି। ପରିବହନ ବିଭାଗ ଯେମିତି କ୍ଷତି ନ ସହିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। 1422ଟି ବସ୍ ଯୋଗେ ସ୍କୁଲ ପିଲାଙ୍କୁ ମାଗଣା ସେବା ଯୋଗାଇ ଦିଆଯିବ। ଉଭୟ ଏସି ଓ ନନ୍ ଏସି ବସ୍ରେ ଲାଗୁ ହେବ ଏହି ସେବା। ବସ୍ରେ ଯାତ୍ରା ବେଳେ ୟୁନିଫର୍ମରେ ରହିବା ସହ I card ପାଇବେ ଛାତ୍ରଛାତ୍ରୀ। କେଉଁ ରୁଟ୍ରେ କେତେ ବସ୍ ଚାଲିବ, ତାହା ଓଏସ୍ଆରଟିସି ସ୍ଥିର କରିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ଏଣିକି ଅନଲାଇନ ସହ ଅଫଲାଇନରେ ବି ଇ ଚାଲାଣ ପଇଠ କରିହେବ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆଧାର ଓ ପ୍ୟାନ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ଏବେ ହିଁ କରନ୍ତୁ ଏହି କାମ, ନହେଲେ ଗଣିବେ ଦଣ୍ଡ, ହେବ ଅନେକ ସମସ୍ୟା। ବର୍ଷ 2025 ସରିବାକୁ ଆଉ ଦିନ କେଇଟା ବାକି ରହିଛି। ଏହା ପୂର୍ବରୁ ଆଧାର ଓ ପ୍ୟାନ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଆଧାର ସହ ପ୍ୟାନ ଲିଙ୍କ କରନ୍ତୁ, ନଚେତ୍ ଆପଣଙ୍କୁ ଫାଇନ ଗଣିବାକୁ ପଡ଼ିପାରେ। ଯଦି ଆପଣଙ୍କର ପ୍ୟାନ ଆଧାର ସହିତ ଜାନୁଆରୀ 1, 2026 ପୂର୍ବରୁ ନ କରନ୍ତି, ତେବେ ଆପଣଙ୍କର ଆଧାର କାର୍ଡ ନିଷ୍କ୍ରିୟ ବା ଅଚଳ ହୋଇଯିବ। ଯଦି ଆପଣଙ୍କ ଆଧାର ଅକ୍ଟୋବର 1, 2024 ପୂର୍ବରୁ ଜାରି ହୋଇଛି, ତେବେ ଆପଣ ନିଜର ଆଧାର ଓ ପ୍ୟାନ କାର୍ଡ ଲିଙ୍କ କରିବାର ଶେଷ ତାରିଖ 31 ଡିସେମ୍ବର 2025 ରହିଛି। ଏହି ତାରିଖ ମଧ୍ୟରେ ନ କଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ଆର୍ଥିକ କାରବାର ବାଧାପ୍ରାପ୍ତ ହେବ। ଆଜିର ପରବର୍ତ୍ତୀ ଖବର, ବଢିବ ଦରମା, ଅଙ୍ଗନବାଡି କର୍ମଚାରୀଙ୍କ ଖୁସି କହିଲେ ନ ସରେ, ବସିଲାଣି ବୈଠକ। ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ଦରମା। ଅଙ୍ଗନବାଡି କର୍ମୀମାନେ, ଯେଉଁମାନେ ଦୀର୍ଘ ଦିନ ଧରି ସେମାନଙ୍କର ଦାବି ଉପରେ ସରକାରୀ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ, ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ହଁ, ସବୁ ଅଙ୍ଗନବାଡି ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଧିକାରୀମାନେ ସର୍ବ ଅଙ୍ଗନବାଡି ସଂଘର ଦାବିଗୁଡ଼ିକୁ ମଞ୍ଜୁର କରିଥିଲେ। ଏବେ ଏହା ବିଶ୍ୱାସ କରାଯାଉଛି ଯେ ନୂତନ ବର୍ଷରେ ଅଙ୍ଗନବାଡି କର୍ମୀମାନଙ୍କୁ ଏକ ବଡ଼ ଉପହାର ମିଳିପାରେ। ଆଜିର ପରବର୍ତ୍ତୀ ଖବର, ଏଲ୍ଆଇସିର ନୂଆ ଯୋଜନା, 100 ବର୍ଷ ପାଇଁ ମିଳିବ ସୁରକ୍ଷା। ବିବାହ ଏବଂ ସନ୍ତାନ ହେବା ମାତ୍ରେ ଆପେ ଆପେ ବଢିଯିବ ବୀମା କଭରେଜ। ଦେଶର ସବୁଠାରୁ ବିଶ୍ୱସ୍ତ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏହାର ନୂତନ ଯୋଜନା ବୀମା କବଚ ଲଞ୍ଚ କରିଛି। ଏହି ଯୋଜନା କାର୍ଯ୍ୟରତ ବୃତ୍ତିଗତ ଏବଂ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରେ, ଯେଉଁମାନେ ବଜାର ଉତ୍ଥାନ ପତନରୁ ସୁରକ୍ଷିତ ରହି ସେମାନଙ୍କ ପରିବାର ପାଇଁ ଏକ ଦୃଢ ସୁରକ୍ଷା ଜାଲ ନିର୍ମାଣ କରିବାକୁ ଚାହାନ୍ତି। ଏହା ଏପରି ଏକ ଯୋଜନା ଯାହା କେବଳ ଆପଣଙ୍କ ବର୍ତ୍ତମାନକୁ ସୁରକ୍ଷିତ କରେ ନାହିଁ, ବରଂ ଆପଣଙ୍କ ପରିବାରର ଭବିଷ୍ୟତ।
ଭବିଷ୍ୟତ ପାଇଁ 100 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ସୁରକ୍ଷା ପ୍ରଦାନ କରେ। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ ଚମକାଇଲା ଆଜିର ସୁନା ଦର। ରୂପା ମୂଲ୍ୟ 2.5 ଲକ୍ଷ ଉପରେ। ଆକାଶ ଛୁଆଁ ଦର ଜାଣି ଗ୍ରାହକ ବି ହତାଶ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,41,220 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,29,450 ଟଙ୍କା ଛୁଇଁଛି। ଆଜିର ପରବର୍ତ୍ତୀ ଖବର, ଏହି ପାଞ୍ଚ ମୂଳ କାରଣ ପାଇଁ ଶରୀରରେ ବଢେ କୋଲେଷ୍ଟ୍ରଲ। ଜାଣନ୍ତୁ କଣ ଏହି ମାରାତ୍ମକ ରୋଗର ଲକ୍ଷଣ। ଯକୃତ ସ୍ୱାଭାବିକ ଭାବରେ ଆବଶ୍ୟକତା ଅନୁସାରେ ଉତ୍ପାଦନ କରେ। ଶରୀରକୁ ସଠିକ ଭାବରେ କାର୍ଯ୍ୟ କରିବା ପାଇଁ କୋଲେଷ୍ଟ୍ରଲର ଆବଶ୍ୟକତା ରହିଛି। ଏହା ଏକ ଚିପି ଚିପି ପଦାର୍ଥ, ଯାହା ଯଦି ଅତ୍ୟଧିକ ବୃଦ୍ଧି ପାଏ, ତେବେ ରକ୍ତ ଧମନୀରେ ଲାଗି ରହିଥାଏ। ତେଣୁ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିବା ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଦ୍ଧିତ କୋଲେଷ୍ଟ୍ରଲକୁ ଖରାପ କୋଲେଷ୍ଟ୍ରଲ କୁହାଯାଏ। ଆଜିର ପରବର୍ତ୍ତୀ ଖବର, ଗାଡ଼ିରେ ଗ୍ରୀନ ଷ୍ଟିକର ନ ଲାଗିଥିଲେ ମିଳିବନି ଟାଙ୍କିରୁ ତେଲ। ସରକାରଙ୍କ ବଡ଼ ଘୋଷଣା, ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସରକାରଙ୍କ ବଡ଼ ନିଷ୍ପତ୍ତି, ଯଦି ଗାଡ଼ିରେ ଗ୍ରୀନ ଷ୍ଟିକର ଲାଗିନଥିବ, ତାହେଲେ ଟାଙ୍କିରୁ ନେଇପାରିବେନି ତେଲ। ହଁ ଆଜ୍ଞା, କିଛି ଦିନ ତଳେ ସରକାର ଘୋଷଣା କରିଥିଲେ କି ଯେଉଁ ଗାଡ଼ିର ପିୟୁସି ନଥିବ, ସେଇ ଗାଡ଼ିକୁ ତେଲ ମିଳିବନି। ତେଣୁ ଏବେ ରାସ୍ତାଘାଟ ଯେଉଁଠି ଦେଖିବେ, ପିୟୁସି କରିବା ପାଇଁ ଗାଡ଼ିର ଲମ୍ବା ଲାଇନ ଲାଗିଥିବା ଦେଖିବାକୁ ମିଳୁଛି। ଆଉ ଏହି ସମୟରେ ସରକାର ଘୋଷଣା କରିଛନ୍ତି କି ଯେଉଁ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଥିବ, ସେହି ଗାଡ଼ିରେ ଲାଗିବ ଗ୍ରୀନ ଷ୍ଟିକର, ତାପରେ ଟାଙ୍କିରୁ ଭର୍ତ୍ତି କରିପାରିବେ ତେଲ। ଏ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ପ୍ରମାଣପତ୍ର ମିଳିଲେ ତୁରନ୍ତ ଲାଗିବ ଗ୍ରୀନ ଷ୍ଟିକର। ଗ୍ରୀନ ଷ୍ଟିକର ପରିବହନ ବିଭାଗ ଯୋଗାଇ ଦେବେ। ଆଜିର ପରବର୍ତ୍ତୀ ଖବର, 2026ରେ ବନ୍ଦ ହୋଇଯିବ ଏସବୁ ସରକାରୀ ବ୍ୟାଙ୍କ, ଆକାଉଣ୍ଟ ଥିଲେ ଜାଣି ନିଅନ୍ତୁ। କେନ୍ଦ୍ର ସରକାର ଏବେ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କର ପ୍ରତିଛବି ଏବଂ ଭାଗ୍ୟ ଉଭୟକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ମିଶି ଏକ ବ୍ଲୁ ପ୍ରିଣ୍ଟ ବିକଶିତ କରୁଛନ୍ତି, ଯାହା 2026 ସୁଦ୍ଧା ଦେଶର ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଗୁଡ଼ିକର ଦୃଷ୍ଟିପଟକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ। ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରିବା ପାଇଁ ସରକାର ଚାହାନ୍ତି ଯେ ଆମର ବ୍ୟାଙ୍କ ଗୁଡ଼ିକ କେବଳ ଦେଶରେ ନୁହେଁ, ବରଂ ବିଶ୍ୱର ବୃହତ ବ୍ୟାଙ୍କ ଗୁଡ଼ିକ ସମ୍ମୁଖରେ ଠିଆ ହେଉ। କେବଳ ଦେଶରେ ନୁହେଁ, ବରଂ ବିଶ୍ୱ ସ୍ତରରେ ଏକ ଛାପ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛି। ଭାରତର ବର୍ତ୍ତମାନ 12ଟି ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଅଛି, କିନ୍ତୁ ଯେତେବେଳେ ବିଶ୍ୱ ସ୍ତରର କଥା ଆସେ, ଆମେ ବହୁତ ପଛରେ ପଡିଯାଇଛୁ। ଆଜିର ପରବର୍ତ୍ତୀ ଖବର, କଣ ଫିଟମେଣ୍ଟ ଫ୍ୟାକ୍ଟର କମ କିମ୍ବା ଅଧିକ ହୋଇପାରେ? ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ଜାଣନ୍ତୁ ଉତ୍ତର। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହେବାକୁ ଯାଉଛି। ସମସ୍ତେ ଆଶା କରୁଛନ୍ତି ଯେ ନୂତନ ବେତନ ଗଠନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। ଏହି ସମୟରେ ଏକ ପ୍ରମୁଖ ପ୍ରଶ୍ନ ରହିଛି, ଫିଟମେଣ୍ଟ ଫ୍ୟାକ୍ଟରକୁ ବୃଦ୍ଧି କରାଯାଇ ପାରିବ ନା ହ୍ରାସ କରାଯାଇ ପାରିବ? ତେବେ ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଜାଣିବା। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୌଳିକ ଦରମା ଏବଂ ପେନସନ ସଂଶୋଧନ କରିବା ପାଇଁ ବ୍ୟବହୃତ ଏକ ଗୁଣବାଚକ। ଆଜିର ପରବର୍ତ୍ତୀ ଖବର, ସ୍ଥିତି ବେହାଲ, ହଠାତ୍ ବାତିଲ ହେଲା 1100 ବିମାନ, ପ୍ରାୟ 4000 ବିମାନ ବିଳମ୍ବ, ଜାଣନ୍ତୁ କାରଣ। ଏବେ ଶୀତର ଲହରୀ ଚାଲିଥିବାରୁ ପ୍ରାୟ ସ୍ଥାନରେ ହାଡ଼ ଭଙ୍ଗା ଶୀତ ଅନୁଭୂତ ହେଉଛି। ଏଥିପାଇଁ ତୁଷାରପାତ ମଧ୍ୟ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ଏପରିକି କୁହୁଡ଼ିରେ ରାସ୍ତାଘାଟ ମଧ୍ୟ ଦେଖାଯାଉ ନାହିଁ। ଅନେକ ସମୟରେ କୁହୁଡ଼ି ଯୋଗୁଁ ରାସ୍ତା ଦୃଶ୍ୟମାନ ନ ହେବା କାରଣରୁ ମଧ୍ୟ ପ୍ରତ୍ୟେକ ଦିନ ଅନେକ ମର୍ମାନ୍ତକ ସଡ଼କ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳିଛି। ଆଉ ସେହିପରି ଆମେ ଯଦି ଆମେରିକା କଥା ବିଚାର କରିବା, ସେଠାରେ ଏମିତିରେ ବି ଅନେକ ଥଣ୍ଡା ଅନୁଭୂତ ହୁଏ ଏବଂ ତୁଷାରପାତ ମଧ୍ୟ ହୁଏ। ତେଣୁ ଶୁକ୍ରବାର ଅର୍ଥାତ୍ ଡିସେମ୍ବର 26 ତାରିଖ ଦିନ ବଡ଼ ଛୁଟି ସତ୍ତ୍ୱେ ଆମେରିକାର ବିମାନ କମ୍ପାନୀ ଗୁଡ଼ିକ ହଜାରରୁ ଅଧିକ ବିମାନ ଉଡ଼ାଣ ବାତିଲ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବାଂଲାଦେଶରେ ହିଂସା, ହିନ୍ଦୁଙ୍କ ଉପରେ ଆକ୍ରମଣ ଅସନ୍ତୁଷ୍ଟ ହୋଟେଲ ମାଲିକ ସଂଘ, ଏଣିକି ବାଂଲାଦେଶୀଙ୍କୁ ମିଳିବନି ରୁମ୍। ନିର୍ବାଚନ ପୂର୍ବରୁ ବାଂଲାଦେଶରେ ହିଂସା ବଢିବାରେ ଲାଗିଛି। ସାରା ଦେଶରେ ବିଶୃଙ୍ଖଳା ବ୍ୟାପିଛି। ହିନ୍ଦୁ ସଂଖ୍ୟାଲଘୁଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଉଛି। ଦୀପୁ ଚନ୍ଦ୍ର ଦାସଙ୍କ ପରେ ଆଉ ଜଣେ ହିନ୍ଦୁ ଯୁବକ ଅମୃତ ମଣ୍ଡଳଙ୍କୁ ହତ୍ୟା କରାଯାଇଛି। ପଡ଼ୋଶୀ ଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଏହି ଅତ୍ୟାଚାର ଉପରେ କେନ୍ଦ୍ର ସରକାର ପୂର୍ବରୁ ଚିନ୍ତା ପ୍ରକାଶ କରିସାରିଛନ୍ତି। ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରରେ ଜନସାଧାରଣ ମଧ୍ୟ କ୍ଷୁବ୍ଧ ଅଛନ୍ତି। ଏଥିପାଇଁ ଉତ୍ତର ବଙ୍ଗର ମାଲଦା ଏବଂ ସିଲିଗୁଡ଼ିରେ ହୋଟେଲ ମାଲିକମାନେ ବାଂଲାଦେଶୀମାନଙ୍କୁ ରୁମ୍ ନ ଦେବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଭାରତ। ସକାଳୁ ଗୁଜୁରାଟରେ ଭୟଙ୍କର ଭୂମିକମ୍ପ ହୋଇଥିବା ଖବର ସାମ୍ନାକୁ ଆସିଛି।
ସକାଳୁ ସକାଳୁ ଥରିଲା ମାଟି, ଦୋହଲିଲା ବଡ ବଡ କୋଠା, ଛାନିଆ ହୋଇ ଦୌଡ଼ିଲେ ଲୋକ। ଭାରତରେ ଘଟିଛି ଏହି ଘଟଣା। ଗୁଜୁରାଟରେ ସକାଳୁ ସକାଳୁ ଭୂମିକମ୍ପ ହୋଇଥିବାର ଖବର ସାମ୍ନାକୁ ଆସିଛି। ଆଜି ଗୁଜୁରାଟରେ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଭୋର ପ୍ରାୟ 4ଟା ସମୟରେ ଗୁଜୁରାଟର କଚ୍ଛ ଜିଲ୍ଲାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଅଫ ସିସ୍ମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.4 ମାପ କରାଯାଇଥିଲା। ଭୂମିକମ୍ପ ଭୟରେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ଆଜିର ପରବର୍ତ୍ତୀ ଖବର, ଧାନ ଇନପୁଟ ସହାୟତା ଚାଷୀଙ୍କ ମନୋବଳ ବଢାଇଛି, ଚାଷ ପ୍ରତି ଆଗ୍ରହ ବଢିଛି, ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ଚାଷୀଙ୍କ ସରକାର। ଚାଷୀଙ୍କ ପାଇଁ ଏକାଧିକ ଯୋଜନା ପ୍ରସ୍ତୁତ କରିଥିବା ସରକାରଙ୍କ ଦ୍ୱାରା ଧାନର ବୋନସ 800 ଟଙ୍କା ପ୍ରଦାନ କରିବା ହେଉଛି ସବୁଠୁ ବଡ଼ ଉପଲବ୍ଧି। ଏହାଦ୍ୱାରା ଚାଷ ପ୍ରତି ଚାଷୀଙ୍କ ମନୋବଳ ବଢିଛି ବୋଲି କେନ୍ଦୁଝର ସ୍ଥିତ ପଲାସପଙ୍ଗ ଲ୍ୟାମ୍ପସରେ ଧାନ ସଂଗ୍ରହର ଶୁଭାରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତର ପ୍ରଥମ ଦିନରେ ପଳାସପଙ୍ଗା ସ୍ଥିତ ଲ୍ୟାମ୍ପସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ପାଇଁ ଧାନ ସଂଗ୍ରହ ବ୍ୟବସ୍ଥାକୁ ଶୁଭାରମ୍ଭ କରିଥିଲେ। ଆଜିର ପରବର୍ତ୍ତୀ ଖବର, ବଢିଲା ଏସଓଜି ଯବାନ ଓ ଅଧିକାରୀଙ୍କ ଭତ୍ତା, ରିସ୍କ ଆଲାଉନ୍ସ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ବଢିଲା ଏସଓଜି ଯବାନ ଓ ଅଧିକାରୀଙ୍କ ଭତ୍ତା। ସ୍ପେଶାଲ ଅପରେସନ ଗ୍ରୁପ ଏସଓଜି ଯବାନ ଓ ଅଧିକାରୀଙ୍କ ରିସ୍କ ଆଲାଉନ୍ସ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଡିସେମ୍ବରରୁ 25,000 ଟଙ୍କା ପର୍ଯ୍ୟନ୍ତ ବଢିବ ଭତ୍ତା। ନକ୍ସଲ ଦମନ ଅଭିଯାନରେ ପ୍ରତ୍ୟକ୍ଷ ଭାବେ ନିୟୋଜିତ ଏସଓଜି ଅଫିସରମାନେ ମାସିକ ସର୍ବାଧିକ 25,000 ଟଙ୍କା, ସୁବେଦାର ଓ ଡେପୁଟି ସୁବେଦାର ମାନେ 24,000, ହାବିଲଦାର 20,000, କନଷ୍ଟେବଲ ଓ ସିପାହୀମାନେ ମାସକୁ 16,000 ଟଙ୍କା ଭତ୍ତା ପାଇବେ। ସେହିପରି ଏସଓଜି, ଏଇଟି ଓ ଆରସି ଅଧିକାରୀ ଓ କର୍ମଚାରୀମାନେ ପ୍ରତ୍ୟକ୍ଷ ଭାବରେ ଅଭିଯାନରେ ସାମିଲ ହୋଇନଥିଲେ ମଧ୍ୟ ଟ୍ରେନିଂ ଓ ଅନ୍ୟାନ୍ୟ ଡ୍ୟୁଟିରେ ଥିଲେ ମାସିକ ସର୍ବାଧିକ 12,000 ଟଙ୍କା ଭତ୍ତା ପାଇବେ। ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟର ଫୋର୍ସର କର୍ମଚାରୀଙ୍କ ପାଇଁ 10,000, ଏସ୍ଆଇଡବ୍ଲ୍ୟୁ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର କର୍ମଚାରୀଙ୍କ ପାଇଁ 20,000 ଟଙ୍କା ଭତ୍ତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେଲା ରେଳ ଭଡା। 215 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ ଏକ ପଇସା ବୃଦ୍ଧି। ଆଜିଠାରୁ ମହଙ୍ଗା ରେଳ ଯାତ୍ରା, ଅର୍ଥାତ୍ ରେଳରେ ଯାତ୍ରା କରିବା ପାଇଁ ଏଣିକି ଯାତ୍ରୀଙ୍କୁ ଦେବାକୁ ପଡିବ ଅଧିକ ଅର୍ଥ। ଭାରତୀୟ ରେଳବାଇ ଗତ 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାରା ଦେଶରେ ଭଡା ବୃଦ୍ଧି କରିଛି। ଏହାଦ୍ୱାରା ମେଲ୍ ଓ ଏକ୍ସପ୍ରେସ ଟ୍ରେନର ଉଭୟ ଏସି ଓ ନନ୍ ଏସି କୋଚରେ ଯାତ୍ରା କରୁଥିବା ଦୂରଗାମୀ ଯାତ୍ରୀ ପ୍ରଭାବିତ ହେବେ। ଦିଲ୍ଲୀ ହାୱଡ଼ା ଏବଂ ଦିଲ୍ଲୀ ମୁମ୍ବାଇ ଭଳି ବ୍ୟସ୍ତ ବହୁଳ ରୁଟ୍ରେ ମଧ୍ୟ ସଂଶୋଧିତ ଭଡା ଲାଗୁ ହେବ। ତେବେ ରେଳ ଭଡା ବୃଦ୍ଧି ଯୋଗୁଁ ଲକ୍ଷାଧିକ ଯାତ୍ରୀ ପ୍ରଭାବିତ ହେବେ। ଏହା ପୂର୍ବରୁ ଜୁଲାଇ ମାସରେ ରେଳ ଭଡା ବୃଦ୍ଧି କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, କେଶ ବିକିବା କଣ ସତରେ ଅଶୁଭ? ଜାଣନ୍ତୁ କଣ କହୁଛି ହିନ୍ଦୁ ଏବଂ ଇସଲାମ ଧର୍ମ, ବିକ୍ରି ପାଇଁ କାହିଁକି କରାଯାଏ ମନା। ଆପଣ ସାଧାରଣତଃ କେଶ ବିକ୍ରି କରୁଥିବା କିଛି ମହିଳା କିମ୍ବା କିଣୁଥିବା ଦୋକାନୀଙ୍କୁ ଦେଖିଥିବେ ନିଶ୍ଚୟ। କେତେକ କ୍ଷେତ୍ରରେ ମହିଳାମାନେ କେଶ ବିକି ବଦଳରେ ଏକ ପାତ୍ର କିମ୍ବା ଅଳ୍ପ ପରିମାଣର ରାସନ ସାମଗ୍ରୀ କିଣୁଥିବେ। ଏହି କେଶ କିଣୁଥିବା ଲୋକମାନେ ସାଧାରଣତଃ ସାଇକେଲରେ ଆସନ୍ତି। ତେବେ କହି ରଖୁଛି ଯେ ଯଦି ଆପଣଙ୍କ ପରିବାରର କେହି ଏପରି କେଶ ବିକ୍ରି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଶ ବିକ୍ରି କରିବା ଅଶୁଭ ବୋଲି ବିବେଚନା କରାଯାଏ। ଜଣେ ବ୍ୟକ୍ତିଙ୍କ କେଶରେ ତାଙ୍କର ଆଭା ଶକ୍ତି ବାସ କରେ। କେଶ ସାହାଯ୍ୟରେ ଜଣକୁ ବଶୀକରଣ ମଧ୍ୟ କରିହୁଏ। ବିଶେଷ କରି ତାନ୍ତ୍ରିକ ସାଧକ ମାନେ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଏହି କେଶ କିଣନ୍ତି।